ଦର୍ଶକ ବନ୍ଧୁ, ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡର ଥାର୍ଡ଼ ଟି-20 ଯେଉଁ ଖେଳାଯିବ, ତ ସେଇ ଥାର୍ଡ଼ ଟି-20କୁ ନେଇକି ବିସିସିଆଇର ବର୍ତ୍ତମାନ ପାଇଁ କେଉଁ ପ୍ଲାନିଂ ଅଛି? ଯେହେତୁ ଲଗାତାର ତିନି ଚାରୋଟି ମ୍ୟାଚ୍ ହାରି ହାରି ଚାଲିଛି, ତ ବର୍ତ୍ତମାନ ପାଇଁ ବିସିସିଆଇର ଯେଉଁମାନେ ଚୟନକର୍ତ୍ତା ଅଛନ୍ତି, ଅଜିତ ଅଗରକର ହୁଅନ୍ତୁ କିମ୍ବା ଗୌତମ ଗମ୍ଭୀର ହୁଅନ୍ତୁ କିମ୍ବା ତାଙ୍କ ସହର ମାନେ ତାଙ୍କ ସହକର୍ମୀମାନେ ଯେଉଁମାନେ ବି ଅଛନ୍ତି, ମାନେ ସପୋର୍ଟ ଷ୍ଟାଫ୍ ମାନେ ହୁଅନ୍ତୁ, ପ୍ରକୃତରେ ଇଣ୍ଡିଆ ବିପକ୍ଷରେ ଯେଉଁ ଇଂଲଣ୍ଡ ଖେଳିବ ବା ଇଂଲଣ୍ଡ ବିପକ୍ଷରେ ଇଣ୍ଡିଆ ଯେଉଁ ଖେଳିବ, ଯଦି ବି ଇଣ୍ଡିଆ ଜିତିଗଲା ଭଲ କଥା, ଯଦି ହାରିଲା ତାହେଲେ ଶ୍ରେୟସ ଆୟର ତାଙ୍କ ଟି-20 କ୍ୟାରିୟରର ଏଇଟା ସବୁଠାରୁ ବଡ଼ ଲସ୍ ବୋଲି ଆମେ କହିପାରିବା। ଖାଲି ଟି-20 କ୍ୟାରିୟର ନୁହେଁ, ପୁରା କ୍ରିକେଟ ଇତିହାସର ଗୋଟେ ଅଲଗା ରେକର୍ଡ଼ ବୋଲି ଆମେ କହିପାରିବା। ମାନେ ଲଗାତାର ତିନିଟାକ ମ୍ୟାଚ୍ ହାରିଯାଇଛନ୍ତି ଏବଂ ଏଇଟା ହେଉଛି ତାଙ୍କର ଚତୁର୍ଥ ମ୍ୟାଚ୍। ଗୋଟେ ମ୍ୟାଚ୍ ତ ଗଲା, ବାତିଲ ହେଇଗଲା, ସେ ଛାଡ଼, କିନ୍ତୁ ଏଇଟା ହେଉଛି ତାଙ୍କର ଚତୁର୍ଥ ମ୍ୟାଚ୍। ତ ଏଇ ମ୍ୟାଚ୍ରେ ଆମେ ଯଦି କହିବା, ଇଂଲଣ୍ଡ ଇଣ୍ଡିଆର ଯଦି ମାନେ ଲାଷ୍ଟ 5 ମ୍ୟାଚ୍ ଦେଖିବା, ତାହେଲେ ଲାଷ୍ଟ 5 ମ୍ୟାଚ୍ ଭିତରୁ ଗୋଟିଏ ମାତ୍ର ବାତିଲ ହୋଇଛି। ଏବଂ ଇଂଲଣ୍ଡ ଯଦି ଆମେ ଦେଖିବା, ଇଂଲଣ୍ଡ କ'ଣ କରିଛି ନା ଇଣ୍ଡିଆ ଠାରୁ ଯେତେବେଳେ ଲାଷ୍ଟ 5 ମ୍ୟାଚ୍ର ପ୍ରଥମ ମ୍ୟାଚ୍ ଯେତେବେଳେ ହୋଇଥିଲା, ତ ଇଂଲଣ୍ଡ ଜିତି ଯାଇଥିଲା ଇଂଲଣ୍ଡ ଠାରୁ, ମାନେ ଇଣ୍ଡିଆ ଠାରୁ। ତାପରେ ଇଣ୍ଡିଆ ଜିତିଛି ଲାଷ୍ଟ 5 ମ୍ୟାଚ୍ରୁ ଇଂଲଣ୍ଡ ଜିତିଛି ତିନିଟା, ଗୋଟେ ହାରିଛି, ଗୋଟେ ଆବାଣ୍ଡେଡ଼ ହେଇଛି ଏବଂ ଇଣ୍ଡିଆ ଜିତିଛି ମାତ୍ର ଗୋଟିଏ, ତିନିଟା ହାରିଛି, ଗୋଟେ ଆବାଣ୍ଡେଡ଼ ହେଇଛି। ମାନେ ଭାବି ରଖନ୍ତୁ, ଇଂଲଣ୍ଡ ଟିମ୍ଟା ପୁରା ଷ୍ଟ୍ରଙ୍ଗ ଅଛି। ଯଦି ଏଇ ପାଳିକ ଭାଇମାନେ ଇଣ୍ଡିଆ ଯଦି ନ ଜିତିଲା, ପୁଣି ଥରେ ଆଞ୍ଚ ଆସିବ ଶ୍ରେୟସ ଆୟରଙ୍କ ଉପରକୁ, ଗୌତମ ଗମ୍ଭୀରଙ୍କ ଉପରକୁ ସୋସିଆଲ ମିଡ଼ିଆ ତରଫରୁ ଆସିବ ସମାଲୋଚନା ଏବଂ ଯେଉଁମାନେ ଚୟନକର୍ତ୍ତା, ଯେଉଁମାନେ ଇଂଲଣ୍ଡ ଟିମ୍ର ମାନେ ଇଂଲଣ୍ଡ ଟିମ୍ ବିପକ୍ଷରେ ଯେଉଁମାନେ ବାଛିଥିଲେ ଇଣ୍ଡିଆର ସ୍କ୍ୱାଡ଼ଙ୍କୁ, ତ ସେମାନଙ୍କୁ ବି ସମାଲୋଚନା ଆସିଯିବ ସୋସିଆଲ ମିଡ଼ିଆ ଦ୍ୱାରା। ତ ବର୍ତ୍ତମାନ ପାଇଁ କଥା ଉଠୁଛି, ଇଂଲଣ୍ଡ ତ ତିନି ଥର ଜିତିଯାଇଛି ଇଣ୍ଡିଆ ଠାରୁ, ତ ଏଇ ମ୍ୟାଚ୍ଟା କ'ଣ ଜିତିପାରିବ କି? ତାକୁ ନେଇକି ବର୍ତ୍ତମାନ ପାଇଁ ପ୍ରଶ୍ନ ଉଠୁଛି। କାରଣ ଇଣ୍ଡିଆକୁ ଯଦି ଦେଖିବା, ଗୋଟିଏ ମ୍ୟାଚ୍ ମାତ୍ର ଇଣ୍ଡିଆ ଇଂଲଣ୍ଡ ଠାରୁ ଜିତିଛି। ଯଦି ବି ଜିତିଗଲା ଭଲ କଥା, ଯଦି ହାରିଲା ତାହେଲେ ଟି-20ରୁ ବିଦା ହେବା ସୁନିଶ୍ଚିତ। କାରଣ ଟି-20ରୁ ବିଦା ହେବା ଖାଲି ଆମେ କହିଲେ ହେବ ନାହିଁ, ସୋସିଆଲ ମିଡ଼ିଆରେ ଯେଉଁଭଳି ଦାବି ଉଠୁଛି, ତ ଯିଏ ହେଲେ ବି କହିବ। ଦେଖାଯାଉ କିଏ ବିଦା ହେଉଛି, କିଏ ରହୁଛି। ତ ଆପଣମାନେ ଏହାକୁ ନେଇକି ମତାମତ କ'ଣ ରଖିବେ? ପ୍ରକୃତରେ ଅଜିତ ଅଗରକର କିମ୍ବା ଗୌତମ ଗମ୍ଭୀର ହୁଅନ୍ତୁ କିମ୍ବା ତାଙ୍କର ଯେଉଁ ଚୟନକର୍ତ୍ତା ହୁଅନ୍ତୁ, ତ ଆଗକୁ ଏମାନେ ଯଦି ଜିତିଲେ ତ ଭଲ କଥା, ଯଦି ହାରିଲେ ତାହେଲେ ଏମାନଙ୍କୁ ରଖିବେ ନା ରଖିବେ ନାହିଁ? ପ୍ରକୃତରେ କାହାକୁ ବାହାର କରିବା ଦରକାର, କାହାକୁ ଖେଳେଇବା ଦରକାର, ନିଶ୍ଚିତ ଭାବରେ ଆପଣମାନେ ପ୍ଲେଇଂ 11 ଜଣେଇବେ। ରହୁଛି, ଜୟ ଜଗନ୍ନାଥ।